ଦେଖ ତାଙ୍କର। ଏଇନା ହାତୀ ଅଛି, ଛୁଆ ହାତୀ ଏଇଟା। ଖୁସି ନା? ଡାଡି, ଆଜି କୋଉଠି ଯିବା?
ଆଜି ସରବର ଯିବା।
ଆଜି ସରବର ଯିବା।
ଡ୍ୟାମ୍ ଦେଖିଯିବା।
ଡ୍ୟାମ୍ ଦେଖିଯିବା।
ଡ୍ୟାମ୍ ଦେଖିବା।
ଓକେ।
ହଁ, ବୁଢ଼ୀଟେ ହେଇଥା। ହଁ, ବୁଢ଼ୀଟେ ହେଇଥା,
ଖୁସି ମାତା ନମ କରୁଛି। Hello, hi friends, good morning. ସ୍ମୃତି ଖୁସି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏବେ ଆମେ ବାହାରି ଯାଇଛୁ ସରବଗଡ଼ ଡ୍ୟାମ୍। ଆଉ ଚାଲନ୍ତୁ ଦେଖିବା, ପଶ୍ଚିମ ଓଡ଼ିଶାର ସରବଗଡ଼ ଡ୍ୟାମ୍ଟା ବହୁତ ହି ଫେମସ୍ ଆଉ ସମସ୍ତେ ପିକନିକ୍ ସ୍ପଟ୍ ପାଇଁ ବି ଯାଆନ୍ତି, ପିକନିକ୍ ପାଇଁ ବି ଯାଆନ୍ତି। ଆଉ ଛୁଆମାନଙ୍କ ପାର୍କ ବି ଅଛି ସେଠି, ପାର୍କ ବି ବହୁତ ବଢ଼ିଆ ଲାଗିବ। ଆଉ ଆପଣମାନେ ବି ଯେଉଁମାନେ ବି ଦେଖିନାହାନ୍ତି, ସରବଗଡ଼ ଡ୍ୟାମ୍ ସୁନ୍ଦରଗଡ଼ର ଲେଫ୍ରିପଡ଼ା ସାଇଡ଼୍ରେ ଅଛି। ଆଉ ଚାଲନ୍ତୁ ଦେଖିକି ଆସିବା, ସେଠି ଟିକେ ବୁଲିକି ଆସିବା, ବହୁତ ହି ମଜା ଲାଗିବ। ଆଉ ସମସ୍ତେ ସେଠି ପିକନିକ୍ ପାଇଁ ବି ଯାଆନ୍ତି ଆଉ ବହୁତ ଏନ୍ଜୟ କରିକି ଆସନ୍ତି। ଆଉ ଚାଲନ୍ତୁ, ଆମେ ଆଜି ବାହାରି ଯାଇଛୁ, ପିକନିକ୍ ତ କରିବାନି କିନ୍ତୁ ବୁଲାବୁଲି କରିକି ଆସିବା। ଆଉ ଜାଗାଟା କେମିତିକା ଅଛି, ସେଠି ଗଲେ ଆପଣମାନେ ଦେଖିବାରେ ପାଇବେ।
ଏବେ ଫ୍ରେଣ୍ଡସ୍, ଆମେ ବାହାରି ଗଲୁ, ଦେଖିପାରୁଥିବେ ଆପଣମାନେ। ଆଉ ଗାଡ଼ି ଖୋଲା ଅଛି।
ଓ ଓ।
ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ବାହାରି ଯାଇଛେ। ଡାଡି ଗେଟ୍ ଲକ୍ କରୁଛନ୍ତି ଆଉ ମୁଁ ବାହାରେ ଛିଡ଼ା ହେଇଛି। ଆଉ ଏବେ ଗାଡ଼ି ଭିତରେ ବସିବି। ମମି ବି ବସିଗଲେ, କୁମକୁମ ବି ବସିଗଲେ, ସମସ୍ତେ ବସିଗଲୁ। ଡାଡି ଏବେ ଆସୁଛନ୍ତି, ଗେଟ୍ ଘର ଲକ୍ ହେଇଗଲା। ରାଜୁ ଯାଇଛି, ଅଫିସ୍ ଯାଇଛି। ଆମେ ବାହାରି ଗଲୁ ଏବେ ଫ୍ରେଣ୍ଡସ୍। ଦେଖନ୍ତୁ, ଧୀରେ ଧୀରେ କରିକି ଆମେ ଘରୁ ଏବେ ଜଷ୍ଟ ବାହାରିଲୁ, 12ଟା ପାଖାପାଖି ବାଜିଛି।
ଫାଇନାଲି ଫ୍ରେଣ୍ଡସ୍, ଏବେ ଆମେ ବାହାରି ଗଲୁ। ଆମେ ଯାଉଛେ ସରବଗଡ଼ ଡ୍ୟାମ୍ ଯାଉଛେ। ଆଉ ସେଠି ଗଲେ ଆପଣମାନଙ୍କୁ ଦେଖିବାରେ ପାଇବେ କେମିତିକା ଲୋକେସନ ଅଛି, କ'ଣ ଅଛି, ଆଉ ବହୁତ ହି ମଜା ଲାଗିବ।
ଏଇ ବାହାରିଲୁ ଏବେ ସରବଗଡ଼ ଡ୍ୟାମ୍।
ଏ ମା ଦେ ରେ।
ଏ ଦୋଦୋ, ଏ ଦୋଦୋ।
ଆଉ ଏବେ ଆମେ ରାସ୍ତା
ମଝି ରୋଡରେ ଯଦି ଓଲଟିବ।
ଦେଖ, ମଝି ରୋଡରେ, ମାନେ ରାସ୍ତାରେ।
ସବୁ ପଡିଛି, ନେଇଗଲାଣି ନା? ନେଇଯିବେ ନା, ଇଆଡେ କୋଇଲା ନାହିଁ।
ଗାଡ଼ି ପୁରା
କେମିତି ଓଲଟେଇଛି, ଭୟାନକ ଆକ୍ସିଡେଣ୍ଟ ହେଇଛି।
ଫାଇନାଲି ଫ୍ରେଣ୍ଡସ୍, ଏବେ ଆମେ ଲେଫ୍ରିପଡ଼ାରେ ଆସିକି ପହଞ୍ଚି ଗଲେ। ଫୁଲ ଏନ୍ଜୟ। ଓକେ।
ଏ ମୋର ନେଟୱାର୍କ ଆସୁନି କଣ?
ଏୟାରଟେଲ ନଥିବ, ଜିଓ ଅଛି।
ଛି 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 ଛି, ଜିଓ କରି ପହଞ୍ଚେଇଲେ।
ପହଞ୍ଚିଯିବ ଆଉ ଟିକେ ବାଟରେ।
As per order the CSC sector health supervisor.
Mummy, କେମିତିକା ଲାଗୁଛି ଜଙ୍ଗଲ ଦେଖିକି?
ବହୁତ ବଢିଆ, ବହୁତ ବଢିଆ।
ସୌନ୍ଦର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ ଏଠି ଟିକେ ଦେଖିବା, ମଜା ଆସିବ।
In about 7.5 kilometers, prepare to park your car. You will need to walk to your destination from there.
Finally friends, ଦେଖନ୍ତୁ, ବଡ଼ ଟର୍ଣ୍ଣିଂ ଗୋଟେ ଆମେ କ୍ରସ୍ କରୁଛେ। ଏଇ ଏବେ ଆସିକି ପହଞ୍ଚିଗଲେ ଆମେ ଡ୍ୟାମ୍ ପାଖରେ। ଆଉ ଗାଡ଼ି ଲେଫ୍ଟ ସାଇଡ଼୍ରେ ପାର୍କ କରିଦେଉଛି। ଆଗରେ ଦେଖନ୍ତୁ, ଝିଅମାନେ ରାୟଗଡ଼ରୁ ଆସିଛନ୍ତି ବୁଲିବା ପାଇଁ। ଆଉ ତାପରେ ଆମେ ଗାଡ଼ିରୁ ସମସ୍ତେ ଯାକ ଓହ୍ଲେଇ ଗଲୁ ଏବେ। ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିକି ଆମେ ବହୁତ ଖୁସି ହେଲୁ, ବହୁତ ହି ଭଲ ଲାଗୁଛି ଆଉ ବହୁତ ମଜା ଆସୁଛି। ମାନେ ଗୋଟେ ମନ ଶାନ୍ତି ହେଇଯାଉଛି। ଆଉ ସାମ୍ନାରେ ଆପଣମାନେ ବି ଦେଖିପାରୁଥିବେ ଘଞ୍ଚ ଜଙ୍ଗଲକୁ ଏତେ ସାରା ପାଣି। ଏଠି ବୋଟିଂ ବି ହେଉଥିଲା, ଗୋଟେ ଦୁଇଟା ବୋଟ୍ ଥିଲା, ବେଶୀ ନଥିଲା। ତ ଖୁସିମା ବି ଥିଲା, ମମି ଡାଡ଼ି ଥିଲେ, ସମସ୍ତେ ଥିଲେ। ଯେତେବେଳେ ମମି ବି ଡରିଲେ ବୋଟିଂ ଫୋଟିଂ କରିବା ପାଇଁ, ତ ଆମେ ବୋଟିଂ ପାଇଁ ଇଣ୍ଟରେଷ୍ଟେଡ଼ ବେଶୀ ହେଲୁନି। ଆଉ ଉପରେ ଦେଖିପାରୁଥିବେ ମନ୍ଦିର ଗୋଟେ ବି ଅଛି ସେଠି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି, ଏତେ ସୁନ୍ଦର ଲାଗୁଛି ମାନେ କ'ଣ କହିବି। ମମି ଡାଡ଼ି ବି ଦେଖିକି ବହୁତ ଖୁସି ହେଇଗଲେ। ଆଉ ଖୁସିମା ତ ପୁରା ଏନ୍ଜୟ କରୁଥିଲା ଏ ରାସ୍ତାକୁ ଦେଖିକି। ଆଉ ବୁଲିବା ପାଇଁ ବି ତାକୁ ବଢ଼ିଆ ହେଇଗଲା, ଖୋଲା ମେଲା ସବୁଆଡ଼େ ପଡ଼ିଛି, ବହୁତ ହି ମଜା ଆସୁଛି। ଉପରେ ସୂର୍ଯ୍ୟ କିରଣ ବି ଦେଖିଲେ ଆପଣ କେତେ ଜୋର ହେଉଥିଲା ଖରା। ଆଉ ଖୁସିମାକୁ ଦେଖନ୍ତୁ ଟିକେ କେମିତିକା ସେ ଖୁସି ହେଉଛି। ଆଉ କୁମକୁମ ପଛରେ, କୁମକୁମ ତ ପୁରା ଏନ୍ଜୟ କରୁଛନ୍ତି। ଆଉ ବହୁତ ହି ମଜା ଆସିଲା ଆକ୍ଚୁଆଲି। ତାଙ୍କୁ ସେ ସୌନ୍ଦର୍ଯ୍ୟକୁ ପୁରା ବର୍ଣ୍ଣନା କରୁଛନ୍ତି କେମିତିକା ଲାଗୁଛି ବୋଲି ମୁଁ ତାଙ୍କୁ ପଚାରୁଥିଲି। ମୁଁ ଏଇଟା ଭଏସ୍ ଓଭର ଦେଉଛି। ଆଉ ଡାଡି ତାଙ୍କର ଫଟୋ ଉଠେଇବାରେ ବିଜି ଥିଲେ ସେଠି। ଆଉ ଖୁସିମା ଦେଖନ୍ତୁ ତା ଷ୍ଟାଇଲରେ ସେ ତାର ହ୍ୟାପି। ଆଉ ସମସ୍ତେ ପୁରା ଏନ୍ଜୟ କରୁଛୁ। ଗୋଟେ ଦିନ ଯାହା ହଉ ଛୁଟି ନେଇକି ଆସିଥିଲି ସମସ୍ତେ ଟିକେ ବୁଲିବା ପାଇଁ। କେତେ ସବୁବେଳେ କାମ କାମ କାମ, ତ ଟିକେ ମାଇଣ୍ଡଟା ବି ଟିକେ ଫ୍ରେଶ୍ ହେଇଯିବ। ଆଉ ଏଠି ଡାଡି ମମିଙ୍କ ଯୋଡ଼ିଟା ଦେଖନ୍ତୁ କେମିତିକା ଲାଗୁଛି।
ବୋଇଯିବା। ଆଚ୍ଛା।
ହାଇ ଫ୍ରେଣ୍ଡସ୍, ଆମେ ଆଜି ବୁଲିବା ପାଇଁ ଆସିଛୁ ସରବଗଡ଼ ଡ୍ୟାମ୍।
ଆସନ୍ତୁ ଦେଖିବା, ବଢିଆ ପ୍ଲେସ୍, ବଢିଆ ମସ୍ତ ଲାଗୁଛି। ପୁରା ସବୁଜ ସବୁଜ ଦେଖାଯାଉଛି, ପାଣି ପୁରା ଭରପୁର ଅଛି ଆଉ ମସ୍ତ ଲାଗୁଛି। ଆସନ୍ତୁ ଦେଖିବା। ଦେଖନ୍ତୁ, ଇସ୍ କଣ ମସ୍ତ ନଜାରା ହେଇନି, ଇସ୍ ମସ୍ତ ଲାଗୁଛି।
ଟିନ୍, ରୟାଲ ଏଣ୍ଟ୍ରି ମୋର।
ତ ମସ୍ତ ଅଛି।
ଗଜବ ଲାଗୁଛି ନା ନେଚରଟା?
ମସ୍ତ।
ସୁପର ଲାଗୁଛି ଏଠି। ଆଉ ଦେଖିବା ଏଠି ଟିକେ କେମିତି ବୋଟିଂ କରୁଛନ୍ତି। ଚାଲନ୍ତୁ, ଆପଣମାନଙ୍କୁ ବି ଟିକେ ଦେଖେଇବି ନଜାରାଟା କେମିତି। ଦେଖନ୍ତୁ କେତେ ସୁନ୍ଦର ନଜାରା ହେଇଛି ଏଠି। ତଳେ ଦେଖନ୍ତୁ କେମିତି ହେଇଛି। ଗୋଟେ ବୋଟ୍ ଅଛି, ଆଉ କ'ଣ କରିବା, ଆଉ ଟାଇମ୍ ବି ହେଇଯାଉଛି। ଆଉ ଏଠି ଦେଖନ୍ତୁ ପାଣିଟା କେତେ ଲାଗୁଛି। ବହୁତ ଲୋକ ଏଠି ପିକନିକ ପାଇଁ ବି ଆସୁଛନ୍ତି ବୁଲିବା ପାଇଁ। ଖୁସି, ଭାଲୁ ଆସୁଛି ଏଠି। ହେ କାଇଁ ବେଟା, ଭାଲୁ କାଇଁ? ହେଇ ଭାଲୁ, ଆ ଭାଲୁ ଆ।
ଆଉ ଫାଇନାଲି ଆମେ ପହଞ୍ଚିଗଲେ ପାର୍କରେ। ଆଉ ଦେଖନ୍ତୁ, ଏଠି ସବୁ ଲେଖା ହେଇଛି କୋଉ ଭେହିକିଲ୍ ପାଇଁ କେତେ ଟଙ୍କା ଏଠି ପାର୍କିଂରେ ଲାଗିବ। ସେଇ ବୋର୍ଡଟା ଲଗା ହେଇଛି ଏଠି। ଆଉ ଦେଖନ୍ତୁ, ପାର୍କିଂ ଏରିଆଟା ଏଇଟା ସରଫଗଡ଼ର।
ଚାଲନ୍ତୁ, ଖୁସିମା ଟିକେ ଏବେ ଖେଳିବ, ଦେଖିବା ସେଠି ଛୁଆମାନେ ବି ଖେଳୁଛନ୍ତି। ଆଉ ଖୁସିମାକୁ ଟିକେ ଦେଖେଇବା। ଧରିଥା, ଧରିଥା, ହଁ। ଓ ଖୁସିମା, ସେ ପୁରା ସିଏ ଖୁସି ପୁରା।
ଆଉ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖି ସାରିଲେଣି, ତେବେ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉମାନଙ୍କ ପାଇଁ ବି, ଆଉମାନେ ବି ଦେଖିପାରିବେ। ଆଉ ଯଦି ଭଲ ଲାଗିବ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏମିତିକା ନୂଆ ନୂଆ ଭିଡ଼ିଓ ବ୍ଲଗ୍ସ ଦେଖିବା ପାଇଁ, ସର୍ଟସ୍ ମଧ୍ୟ ଦେଖିବା ପାଇଁ। ଆଉ ଦେଖନ୍ତୁ ଖୁସି।
ହେଇ ରେ। ବହୁତ ସୁନ୍ଦର ହେଇଛି।
ହଁ, ଦେଖନ୍ତୁ, ବୁଲିବା ପାଇଁ ତ ବହୁତ ସାରା ଜାଗା ଅଛି, କିନ୍ତୁ ଖୁସିମା ପୁରା ଇରିଟେଟ୍ ହେଇଯାଇଥିଲାଣି, ସେଥିଲାଗି ଏତେ ସାରା ଜାଗାକୁ ଆଉ ଦେଖି ହେଲାନି। ତ ମୁଁ ଯେତିକି ପାରିଲି ସେତିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇକି ଦେଉଛି। ଏଇଟା ଆପଣମାନେ ବି ଦେଖିକି ସେଇଥିରୁ ଜାଣିପାରିବେ। ଆଉ ଯଦି ଚାହିଁବେ ଆପଣମାନେ ଏଠି ଆସିବା ପାଇଁ, ତେବେ ସିଓର ଆସିକି ଥରେ ଦେଖନ୍ତୁ କେମିତିକା ଲୋକେସନ୍। ଆପଣମାନଙ୍କ ଟାଇମ୍ ବାହାର କରିକି ଆଉ ବହୁତ ସାରା ଏନ୍ଜୟ କରିକି ଯାଆନ୍ତୁ। ଆପଣମାନଙ୍କ ଫ୍ୟାମିଲି, ପୁରା ଫ୍ୟାମିଲି ସହିତ ଆସନ୍ତୁ, ଦେଖନ୍ତୁ। ଆଉ ଯଦି ଭଲ ଲାଗିବ, ତେବେ କମେଣ୍ଟ ମାଧ୍ୟମରେ ଜଣେଇ
ସବୁ ବସିବା ପାଇଁ ହେଇଛି, ବସିବା ପାଇଁ ବଢ଼ିଆ ବନା ହେଇଛି। ଖୁସିମା ତାର ଆଜି ପୁରା ଏନ୍ଜୟ କରୁଛି।
ହୀରାକୁଦରେ ବି ଏମିତି ବନା ହେଇଛି, ମୁଁ ଯେ କାଠରେ କହୁଛି।
କାଠରେ ନୁହେଁ, ଏଟା ସିମେଣ୍ଟରେ କରାହେଇଛି। ଦେଖନ୍ତୁ ଫ୍ରେଣ୍ଡ, ସେଠି ଆମେ ଟିକେ ଏବେ ଚଣା ଖାଇବା। ଏଇ ଚଣା କେମିତିକା ଦିଆ ହୁଏ ଦେଖନ୍ତୁ ଏଠି।
3ଟା 3।
30 ନା?
10।
ଓକେ। ଏଇଟା କେତେ ରାତ ତକ କେନ୍ତେ ଦୋକାନ ଖୋଲା ରଖସ?
5 ବଜେ ଯାକ।
5 ବଜେ ତକ ନା? ଠିକ୍ ଅଛି। ଆଉ ଟିକେ ନୁନ୍ ଟିକେ ପକାଅ। ଆଉ ଦେଖନ୍ତୁ ଏଠି ଏମିତିକା, ହଁ, ଦେଇଦିଅ ଏଠି ଟିକେ। ଏଠି ଏମିତିକା ଦିଅନ୍ତି। ଆଉ ଖୁସି ମାକୁ ଏଠି ଖୁଆଇବାରେ ବିଜି ସମସ୍ତେ, ଆଉ ମମି ବି ଏଠି ଖାଉଛନ୍ତି ଦେଖନ୍ତୁ। ଗୁପଚୁପ ଖାଇବା ଏଟା। କେତେ ସମୟ ତକ ତୁମେ ରହୁଛ? 5 ବଜେ ତକ ନା? ହଁ, ସବେ 5 ବଜେ ତକ ରହୁଛ। ଲୋକ ବାକ ଭାଗିଦେଲେ ସରିଲା। ଆଉ କେନ ଅଛ? ତୁମର ଘରଟା ଏଇ ପାଖର? ପାଟି ବୁଡୁଛି। କେତେ ସବୁ ଟୁରିଷ୍ଟ ମାନେ ଆସୁଛନ୍ତି ଦେଖନ୍ତୁ, ମୁଁ ଦେଖ, ଦେଖନ୍ତୁ କେତେ ସମସ୍ତେ ଯାକ ଆସୁଛନ୍ତି ଟୁରିଷ୍ଟ ଗୁଡ଼ାକ ସବୁ, ଛୁଆମାନେ ବି ସବୁ, ଝିଅମାନେ ବି ଆସୁଛନ୍ତି ଦେଖନ୍ତୁ। ଏଠି ବସିବା ଗର୍ଜନ ବାହାଲ। କେତେ ସାରା ଜିନିଷ ଖୁସି ମାମା, ଏ ଦେଖ ଚଢ଼େଇ। ଖୁସି ମା, ଏଇ ଦେଖ ଚଢ଼େଇ ଦେଖୁଛ, କେତେ ସୁନ୍ଦର ଲାଗୁଛି ନା ବେଟା?
କୁମକୁମ ପୁରା ବସିକି ମାନେ ବିଲକୁଲ ଡରୁନି। କ'ଣ ଦେଖୁଛ ଏଇଟା? କ'ଣ ଅଛି?
ଏଇଟା।
ଏଇନା ହାତୀ ଅଛି, ଛୁଆ ହାତୀ ଏଇଟା। ଖୁସି ନା? ଛୁଆ ହାତୀଟା ନବା? ହଁ, ଏଇ ହାତୀଟା ର, ପଡ଼ିଯିବୁ ର। ହାତୀ, ଛୁଆ ହାତୀ ନବା।
ଦେଖନ୍ତୁ।
ଏଇ ଛୁଆ ହାତୀ ଧର ତ, ମମି ଧର ତ, ତମ ଯିବ। ଗେଲ କରୁଛି ହାତୀକୁ।
ହାତୀ ରାଜା ଭାରି ବଢିଆ, ଦେଖ ତାର ହାତୀ ରାଜା ସୁନ୍ଦର ସୁନ୍ଦର ଝୁଞ୍ଜ, ଏଇ ଝୁଞ୍ଜ, ଏଇ।
ଗେଲ କରୁଛି ହାତୀକୁ। ହଁ, ଡାନ୍ସ।
ଝୁଞ୍ଜ।
ହଁ, ଚାଲ, ଥାଉ, ଚାଲ ଚାଲ।
ଇଭିନିଂ ଲୁକ୍ଟା ଦେଖନ୍ତୁ କେତେ ସୁନ୍ଦର।
ଫାଇନାଲି ଫ୍ରେଣ୍ଡସ୍, ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ କୁମକୁମ, ଆଜି ବୁଲିକି କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା, ଏବେ ଟାୟାର୍ଡ ଫିଲ୍ ହେଉଛି।
ଟାଇଟ୍। ଆଉ ଚାଟା ଏବେ ଟିକେ ପିଇଦେଲା ପରେ ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଯିବ। ଆଉ ବୁଲାବୁଲି ବହୁତ ହେଇଗଲା, ମଜା ବି ଆସିଲା, ବହୁତ ମଜା ଆସିଲା ନା? କୁମକୁମ, ଏଇ ପିଜୁଳିଟା କାଟିଦିଅ।
ଧୋଇକି ଆଣ।